ନୂଆ ସାଥୀଟେ ପାଇବା ପାଇଁ ବାହାରିଲେ କାର୍ତ୍ତିକ। ସେପଟେ ରାଣୀ ମଧ୍ୟ ଅନେଇଛନ୍ତି କାର୍ତ୍ତିକ କେବେ ଆସିବେ ରଜା ବେଶରେ। ରଜା ବେଶରେ ଆସିଲେ କାର୍ତ୍ତିକ ପହଞ୍ଚିବେ। ଏମିତି କିଛି ଚାଲିଥିଲା। କାର୍ତ୍ତିକ ବାହାରିଥିଲେ ଘରୁ ବର ବେଶରେ। ସାଙ୍ଗରେ ଥିଲେ ସାଙ୍ଗସାଥି, ବନ୍ଧୁ, ପ୍ରିୟଜନ। ଏମିତି ବାଜା ପାଲିଙ୍କି କରି ବାହାରିଥିଲେ ବର କାର୍ତ୍ତିକ। ପହଞ୍ଚିଥାନ୍ତେ କନ୍ୟା ଘରେ। ସେପଟେ କନ୍ୟା ଘର ମଧ୍ୟ ରୋଷେଇବାସ ସାରି ଅନେଇଥିଲେ ବରଘରର ବାଟକୁ। ବରଘର ଲୋକ କେତେବେଳେ ପହଞ୍ଚିବେ? ଆଜି ଗୋଟିଏ ନୂଆ ଜୀବନ ସୃଷ୍ଟି ହେବ ନୂଆ ସାଥୀଟେ ପାଇଁ। ବହୁ ଆଡ଼ମ୍ବର ସହିତ ଚାଲିଥିଲା ଏମିତି ନାଚ। କେହି କିଛି ବୁଝିନଥିଲେ। ଦଳବଳ ଘରି ଚାଲିଥିଲେ କନ୍ୟା ଘରକୁ। ସେପଟେ କନ୍ୟା ଚାତକ ପରି ଅନେଇ ବସିଥିଲା, କେତେବେଳେ ଆସିବ ମୋ ରାଜକୁମାର। ଏପଟେ ରାଜକୁମାର ମଧ୍ୟ ଚାଲିଥିଲେ ରାଜକୁମାରୀ
ଛି ଛି ଗୀତରେ ସମସ୍ତେ ମାତିଥିଲେ ନାଚରେ, ମସଗୁଲ ଥିଲେ।
ଚାଲିଥିଲା।
କେତେ ଆନନ୍ଦ! ଦୁଇ ପରିବାର ମଧ୍ୟରେ ଖେଳି ଯାଇଥିଲା ବହୁତ ଖୁସିର ଲହରୀ। ଏହି ଲହରୀ ମଧ୍ୟରେ ଦେଖିପାରୁଥିବେ ରାଜକୁମାର ସାଜିଥିବା କାର୍ତ୍ତିକ। କେବେ ଭାବିନଥିଲା ମୁଁ ରାଜକୁମାରୀ ପାଖରେ କେତେବେଳେ ପହଞ୍ଚିବି। ସାଙ୍ଗସାଥିମାନେ ମଧ୍ୟ ମସଗୁଲ ଥିଲେ। ଆଜି ସାଙ୍ଗର ଗୋଟେ ବାନ୍ଧବୀ ଆସିବ, ନୂଆ ଜୀବନ, ନୂଆ ସାଥୀଟେ ପାଇବ। ଏମିତି ଖୁସିରେ ମାଡ଼ି ଚାଲିଥିଲା ଆଗକୁ ଆଗକୁ କାର୍ତ୍ତିକ। ଗଡ଼ି ଚାଲିଥିଲା ବରଯାତ୍ରୀର ଗାଡ଼ି, ଗଡ଼ି ଚାଲିଥିଲା ବରଯାତ୍ରୀର ଗାଡ଼ି। ସାଙ୍ଗସାଥି, ବନ୍ଧୁ, ପ୍ରିୟଜନ। ପହଞ୍ଚିବା ପାଇଁ ଆଉ ମାତ୍ର କିଛି ସମୟର ବାକି ରହିଥିଲା ବରଘର କନ୍ୟା ଘରକୁ। କିନ୍ତୁ ହଠାତ୍ ଏମିତି ହେବ କେହି ବୁଝିନଥିଲେ। ସମସ୍ତେ ଖୁସି ଥିଲେ। କିଛି ଯୁବକ ଭିଡ଼ି ଯାଇଥିଲେ ବାଟରେ, ଅଟକାଇଥିଲେ କାରକୁ ଏବଂ ବହୁ ଦେଖିପାରୁଥିବେ ଏମାନଙ୍କର କଥାବାର୍ତ୍ତା। ଅଟକାଇଥିଲେ ବରକୁ। ଜିଦିରେ ଅଟଳ ଥିଲେ ସେମାନେ। ଘଟିଥିଲା କ'ଣ ଆପଣମାନେ ଆଗକୁ ଦେଖିପାରିବେ। ବର ପହଞ୍ଚିଲା କି ନାହିଁ ଝିଅର ଘରେ। ଷଡ଼ଯନ୍ତ୍ର କରିଥିଲେ ଏଇ ଯୁବକମାନେ। ଏହି ଷଡ଼ଯନ୍ତ୍ରରେ ଶିକାର ହେଲେ କାର୍ତ୍ତିକ। କାର୍ତ୍ତିକ ଶିକାର ହେବାକୁ ଆଉ କିଛି ସମୟ ରହିଥିଲା। ଆମର କ୍ୟାମେରା ପଡ଼ିଥିଲା ତାଙ୍କ ଉପରେ। ଏପଟେ ଦେଖିବେ ଶାଳୀ ଭାଉଜ ମିଠା ରେଡ଼ି କରି ବସିଥିଲେ ବାଟ ବରିଣୀ ପାଇଁ। କିନ୍ତୁ ଏଇ ଟାଇମରେ ଅଚାନକ ଉଠାଇ ନେଲେ ଏଇ ଯୁବକମାନେ। କିଛି ବୁଝିବା ଆଗରୁ ସମସ୍ତେ ହତବାକ ହୋଇଯାଇଥିଲେ ଏବଂ ଉଠାଇ ନେଇ କାର୍ତ୍ତିକଙ୍କୁ ଏମିତି ପ୍ରକାର ଉଠାଇ ନେଲେ, କେହି ବୁଝିପାରିନଥିଲେ ଏଇ ଯୁବକ କିଏ, କାହିଁକି ଉଠାଇ ନେଲେ, କ'ଣ ଥିଲା ଏମାନଙ୍କର ରାଗ, କାହିଁକି ଛକି ବସିଥିଲେ ଏଇ ରାସ୍ତାରେ। ଗାଡ଼ି ପହଞ୍ଚିବା କ୍ଷଣି ଉଠାଇଲେ କାର୍ତ୍ତିକଙ୍କୁ। ସେପଟେ ରାଜକୁମାରୀ ସଜ ହୋଇ ବସିଛନ୍ତି ରାଜକୁମାରଙ୍କ ବାଟକୁ ଚାହିଁକି। କିନ୍ତୁ କାର୍ତ୍ତିକଙ୍କୁ ଉଠାଇ ନିଆଗଲା ପଦା ମଝିରୁ କିଛି ଯୁବକ। କିଏ ସେ ଯୁବକ, କାହିଁକି ଉଠାଇ ନେଲେ, କ'ଣ ଥିଲା ରାଗ, ଏମିତି କିଛି ବୁଝିବା ଆଗରୁ ସବୁ କନ୍ୟା ଘର ମଧ୍ୟ ଚାତକ ପରି ଚାହିଁଥିଲେ। କାହିଁକି ଉଠାଇ ନେଲେ, କ'ଣ ପାଇଁ ଉଠାଇ ନେଲେ? ନା ଆଜ୍ଞା, ସମ୍ପୂର୍ଣ୍ଣ ଆମେ ଦେଖିବା ପୂର୍ବରୁ ବୁଝି ସାରିଥିଲୁ। କନ୍ୟା ଘରେ ମଧ୍ୟ ନେଇ ସେ ଯୁବକମାନେ ପହଞ୍ଚାଇ ଦେଇଥିଲେ କାର୍ତ୍ତିକଙ୍କୁ। ଏମିତି ଢଙ୍ଗରେ ପହଞ୍ଚାଇଥିଲେ, କାନ୍ଧରେ କାନ୍ଧ ଲଗାଇ। ଏଇମାନେ ଥିଲେ ତାର ପ୍ରିୟଜନ, ସାଙ୍ଗ ଓ ସାଥୀ, ଯେଉଁମାନେ କେବେ ଚାହୁଁନଥିଲେ କି।